ଜଗନ୍ନାଥ। ଜଗତରେ ଈଶ୍ୱର ଆରାଧନାର ଅନେକ ମାର୍ଗ ରହିଛି। ଏହି ମାର୍ଗ ମଧ୍ୟରେ ନାମ, ରୂପ, ଲୀଳା, ଧାମ ଇତ୍ୟାଦି ଅଛି। ସ୍ୱରୂପକୁ ଚିନ୍ତନ କରିବେ, ନାମକୁ ବା ମନ୍ତ୍ରକୁ ଜପ କରିବେ, ଆଉ ଭଗବାନଙ୍କର ଲୀଳା ଶ୍ରବଣ କରିବେ ପୁରାଣ ଶାସ୍ତ୍ର ମାନଙ୍କରେ, ଆଉ ଧାମ ବା ତୀର୍ଥାଟନ କରିବେ। ଈଶ୍ୱର ଆରାଧନାର ଏଇ ଚାରି ମାର୍ଗ। ପ୍ରଥମ ହେଲେ ନାମ। ନାମକୁ ଜପ କରାଯାଏ। ଏ ଜପ କଣ ଆଉ ଜପର ବିଧି କଣ? ଆପଣମାନେ ଦେଖିଥିବେ, ସାଧୁ ସନ୍ଥ ସନ୍ନ୍ୟାସୀ ମାନେ, ଦୀକ୍ଷିତ ଲୋକମାନେ ଜପ କରନ୍ତି। ଦୁଇଟି ଜିନିଷ ଜପ କରାଯାଏ। ଗୋଟିଏ ହେଉଛି ମହାମନ୍ତ୍ର, ଗାୟତ୍ରୀ ମନ୍ତ୍ର। ଗାୟତ୍ରୀକୁ ବି ମହାମନ୍ତ୍ର କୁହାଯାଏ। ନାମର ବି ମହାମନ୍ତ୍ର ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଭଗବାନଙ୍କର ଅଷ୍ଟାଦଶାକ୍ଷର ମନ୍ତ୍ର, ଦ୍ୱାଦଶାକ୍ଷର ମନ୍ତ୍ର। ଯୋଉ ସାଧୁ ସନ୍ଥ ଯୋଉ ଭାବରେ ପ୍ରଭୁଙ୍କୁ ଡାକନ୍ତି, ସେମାନେ ନାମକୁ ଜପ କରନ୍ତି। ଜପ କରାଯାଇପାରିବେ। ଜପ କଣ? ଏ ଜପର ବିଧି କଣ? ଜପ ସାଧାରଣତଃ ଆପଣ ଚାହିଁଲେ ସବୁବେଳେ ମୌନ ମାନସିକ ଜପ ଅହରହ କରିପାରିବେ। ଧରାଯାଉ ଆପଣ ଗାୟତ୍ରୀ ମନ୍ତ୍ର କରୁଛନ୍ତି। ଗାୟତ୍ରୀ ତ ଆମ ପ୍ରାଣ ସ୍ୱରୂପ, ଶରୀରରେ ପ୍ରାଣ ସ୍ୱରୂପରେ ସେ ଅଛି। ନିଶ୍ୱାସ ଯାଉଛି 12 ଜୁଣ ଭିତରକୁ, ପ୍ରଶ୍ୱାସ ଯାଉଛି 12 ଜୁଣ, 12 12 24 ହେଲା ଗାୟତ୍ରୀ। 24 ଗାୟତ୍ରୀ, ଆକୁ ଜପ କରିପାରିବେ ଅହରହ। ହରି ନାମକୁ ସେମିତି ମୌନ ମାନସିକ ଜପ ଆପଣ ସବୁବେଳେ କରିପାରିବେ। କିନ୍ତୁ ଆନୁଷ୍ଠାନିକ ଭାବରେ କିଛି ସାଧୁସନ୍ଥ ଭକ୍ତମାନେ ମାଳା ଧରି ଜପ କରନ୍ତି। ମାଳାରେ, ଗୋଟିଏ ମାଳାରେ 108 କଣ୍ଠି ସଂଖ୍ୟା ଥାଏ ଆଉ ମେରୁଟିଏ ମଝିରେ ଥାଏ। ଜପର ବିଧି ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ଆପଣମାନେ ଜପ କରିବେ, ଦେଖନ୍ତୁ, ଶାସ୍ତ୍ର କହିଛି, ଶିଶୁ ଅନନ୍ତ ବି କହିଛନ୍ତି ଯେ ରୁଦ୍ରାକ୍ଷରେ ଜପ ଆପଣ କରିପାରିବେନି, ଭଦ୍ରାକ୍ଷରେ ମଧ୍ୟ ଜପ କରିପାରିବେନି, ତା ଦ୍ୱାରା ଜପ ନଷ୍ଟ ହୁଏ। ରୁଦ୍ରାକ୍ଷରେ ଆପଣ କେବଳ ଶିବ ନାମ ବା ମହାମୃତ୍ୟୁଞ୍ଜୟ ଜପ କରିପାରିବେ, ଅନ୍ୟ ମନ୍ତ୍ର ନୁହେଁ। ତୁଳସୀ ମାଳା ହେଉଛି ଜପ କରିବା ପାଇଁ ସବୁଠାରୁ ଭଲ। ଜପ କଣ କରିବେ ଆପଣମାନେ ଦେଖନ୍ତୁ, କିଛି ସାଧୁ ସନ୍ଥ ବାବାଜୀ ମାନେ ଅହରହ ଜପର ମାନେ ସେ କଣ ବୁଝିଛନ୍ତି? ଆପଣମାନେ ରେଳ ଷ୍ଟେସନରେ ବସିଥିବେ, ବସ୍ ଷ୍ଟାଣ୍ଡରେ ବସିଥିବେ, ମାଳାଟାକୁ ଏମିତି ଏମିତି ଗଡଉଥିବେ। କହିଲେ ଇଏ ଜପ ନୁହେଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଶୂନ୍ୟ ସଂହିତାରେ, କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ, ମନ ଯଦି ବୁଲୁଥିବ ଯାଇ ବିଷୟା ରେ, ଏ ଭଜନ ଏତିକି ଯେ ପ୍ରମାଣ ନୁହଁ, ଦୃଢ଼େ ଧରିଥିବ ନିଶ୍ଚୟ ପାଦ ପଦ୍ମ ଦୁଇ। କହିଲେ କରେ ମାଳା ଧରି ଜିହ୍ୱା ବୋଲୁଥିବ ହରେ, ମନ ଯଦି ବୁଲୁଥିବ ଯାଇ ବିଷୟରେ। ଜିହ୍ୱା ରାମ ରାମ କହୁଥିବ, କୃଷ୍ଣ କୃଷ୍ଣ କହୁଥିବ, ମନ ଯାଇକିରି ବୁଲୁଥିବ ବିଷୟରେ, ମୋ ପୁଅ କୁଆଡେ ଯାଇଛି, କେତେ ପଇସା ଅମକ ଜାଗାରୁ ଆଣିବି, କାଲି ମୋର ଏତେ ପଇସା ଲସ୍ ହେଇଗଲା, ଏଗୁଡାକ ଭାବିକିରି ଜପ କରିବାର କିଛି ମୂଲ୍ୟ ନଥାଏ। ପୁଣି ରାସ୍ତାଘାଟରେ, ଷ୍ଟେସନରେ, ବସଷ୍ଟାଣ୍ଡରେ ବସି ମାଳା ଗଡଉଥିବେ, ଚାରିଆଡକୁ ଅନେଇଥିବେ, ଯୁଆଡକୁ ଆଖି ଗଲା ମନ ତ ସିଆଡକୁ ବିହ୍ୱଳିତ ହେଇଗଲା, ଆଉ ଜପର ମୂଲ୍ୟ କଣ ରହିଲା? ତେଣୁ ନିୟମ ହଉଛି ଜପ କଲାବେଳେ ଚକ୍ଷୁ ଅର୍ଦ୍ଧ ମୁଦ୍ରିତ ରହିବ। ଜପ କରାଯାଏ ତ୍ରିସନ୍ଧ୍ୟା, ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ଦିନ ନଥିବ କି ରାତି ନଥିବ, ସକାଳ ରାତି ପାହି ଯାଇଥିବ, ସୂର୍ଯ୍ୟ ଉଦୟ ହେଇନଥିବେ, ପୁଣି ମଧ୍ୟାହ୍ନରେ ଆଉ ସାୟଂ ସମୟ, ପ୍ରଦୋଷ ସମୟ, ସୂର୍ଯ୍ୟ ଅସ୍ତ ହେଇଥିବେ, ରାତି ହେଇନଥିବ, ଅନ୍ଧାର ଆସିନଥିବ, ଏଇ ତ୍ରିସନ୍ଧ୍ୟା ଜପ କରାଯାଏ। ଜପ କଲାବେଳେ ଆପଣମାନେ ସବୁବେଳେ ଡାହାଣ ହାତର ଅନାମିକା ଆଉ ବୃଦ୍ଧାଙ୍ଗୁଷ୍ଠିକି ଲଗେଇକିରି ରଖିବେ। ମାଳାକୁ ସେଇ ଆଙ୍ଗୁଠି ଭିତରେ ଆପଣ ପକେଇବେ, ରଖିବେ। ମେରୁ ରହିବ ମଝିରେ। ମେରୁର ଗୋଟିଏ ପଟରୁ ଆପଣ ମଝି ଆଙ୍ଗୁଠିରେ ଜପ ଆରମ୍ଭ କରିବେ। ଏହା ହେଉଛି ଗୁରୁଦତ୍ତ ଶିକ୍ଷା। ୟାକୁ ଯିଏ ବ୍ୟତିକ୍ରମ କରନ୍ତି ସେମାନେ ଭୁଲ କରନ୍ତି, ସେମାନେ ଜାଣିନାହାନ୍ତି ଜପ କେମିତି କରିବାକୁ ପଡେ। ଜପରେ ସବୁବେଳେ କନିଷ୍ଠ ଆଙ୍ଗୁଠି ଆଉ ତର୍ଜନୀର ବ୍ୟବହାର ହୁଏ ନାହିଁ। କାହିଁକି ନା ତର୍ଜନୀ ହେଉଛି ଜୀବ, ଜୀବ ଭିତରେ ଅହଙ୍କାର ଅଛି। ତେଣୁ ଏ ଅହଙ୍କାର ପ୍ରବେଶ କରିଯିବ ମାଳାରେ ବୋଲି ୟାକୁ ସ୍ପର୍ଶ କରାଯାଏ ନାହିଁ। ଆପଣ ଥରେ ଗୋଟିଏ ଗୋଟିକି ସ୍ପର୍ଶ କରିବେ, ଥରେ ନାମ ବା ମନ୍ତ୍ରକୁ ଜପ କରିବେ। ଯେତେବେଳେ ଏକାଧିକ ମାଳା ଆପଣ କରିବେ, ଜପ କରି କରି ମଝି ଆଙ୍ଗୁଠିରେ ଆପଣ ଆସିଗଲେ ମେରୁର ଅପର ପାର୍ଶ୍ୱକୁ, ମେରୁକୁ ଲଙ୍ଘନ କରିବେନି। ମେରୁକୁ ଲଙ୍ଘନ କରିଗଲେ ସବୁ କିଛି ଜପ ନଷ୍ଟ ହେଇଯାଏ।
ତେଣୁ ସେଇଠି ମାଳାକୁ ଆପଣ ବୁଲେଇ ଦେବେ, ପୁଣି ପଛପଟକୁ ଜପ କରି କରି ଯିବେ। ଏହିପରି ମାଳା ଆପଣ ବୃଦ୍ଧି କରିବେ। ଏ ହେଉଛି ଜପର ବିଧି। ତେଣୁ ନାମ ଆପଣ ଜପ କରିବେ। ପୁଣି କେମିତି କରୁଥିବେ ଜପ? ଚକ୍ଷୁ ଅର୍ଦ୍ଧମୁଦ୍ରିତ ରହିବ, ନାସାଗ୍ରରେ ଦୃଷ୍ଟି ରହିଲେ ଭଲ, ନହେଲେ ଯଦି ପ୍ରଭୁଙ୍କର ଚିତ୍ରପଟ ବା ମୂର୍ତ୍ତି ଆଗରେ ଥିବ ତାକୁ ଦର୍ଶନ କରୁଥିବେ, ନଚେତ ଘିଅ ଦୀପ ଜଳୁଥିବ, ଦୀପର ଶିଖାକୁ ଆପଣ ଚାହିଁକିରି ଜପ କରିପାରିବେ। ଆଉ ଏପରି ଉଚ୍ଚାରଣ କରିବେ, ଶବ୍ଦ ଆସୁଥିବ, ଫୁସୁ ଫୁସୁ ହେଇକିରି ଆପଣ ନାମ ବା ମନ୍ତ୍ରକୁ କହୁଥିବେ, କିନ୍ତୁ ପାଖରେ ଥିବା ଲୋକ ତାକୁ ବୁଝିପାରୁନଥିବ। ଏହା ହେଉଛି ନାମ ବା ମନ୍ତ୍ର ଜପର ବିଧି। ଜପ ଯାହାର ନାମକୁ କରୁଥିବେ ତାର ସେଇ ପ୍ରଭୁଙ୍କର ରୂପ ଆପଣଙ୍କ ନୟନ ପଥରେ ଥିବ, କଳ୍ପନା ପଥରେ ଥିବ। ଏହା କଲେ ଆପଣମାନେ ଜପର ସିଦ୍ଧି ବା ପ୍ରକୃତ ଫଳ ଆପଣ ଲାଭ କରିବେ। ଅସ୍ତୁ,